ଶିକ୍ଷା ସମ୍ପୃକ୍ତି କାର୍ଯ୍ୟକ୍ରମ ଜିଲ୍ଲା ନୂଆପଡ଼ାରେ ମୁଁ ଦୀପକ ଚନ୍ଦ୍ରକାର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ସମସ୍ତ ପିଲାମାନଙ୍କୁ ମୋର ବହୁତ ବହୁତ ଶୁଭ ସନ୍ଧ୍ୟା। ଆଜି ପଢ଼ିବା ଆମେ ଉତ୍ଥାନ ଓଡ଼ିଆ, ତାରିଖ 28/8/2021, ଶ୍ରେଣୀ 6, 7, 8, କାର୍ଯ୍ୟଫର୍ଦ୍ଦ 4। ଏବଂ ଏହି କାର୍ଯ୍ୟଫର୍ଦ୍ଦର ଅଛି ଝିଅଟିର ନାଁ ତୃପ୍ତି। ତ ପିଲାମାନେ, ଏଇଟା ହେଉଛି କାର୍ଯ୍ୟଫର୍ଦ୍ଦ 4। କାର୍ଯ୍ୟଫର୍ଦ୍ଦ 4ରେ ଗୋଟେ ଅନୁଚ୍ଛେଦ ଦିଆଯାଇଛି, ଯେନ୍ଟାକୁ ଆମେ ପଢ଼ବାର ଅଛି। ଦେଖ, ଗାଁଟିର ନାମ ମୁକ୍ତାପୁର। ସେହି ଗାଁରେ ତୃପ୍ତିର ଘର। ଆଈ ବ୍ୟତୀତ ନିଜର ବୋଲି ଆଉ ତାର କେହି ନାହିଁ। ସେ ପ୍ରତିଦିନ ଛେଲି ଚରାଏ ଏବଂ ଘର କାମରେ ଆଈକୁ ମଧ୍ୟ ଯଥାଶକ୍ତି ସାହାଯ୍ୟ କରେ। ଜଙ୍ଗଲ ପାଖକୁ ଲାଗି ସ୍କୁଲଟିଏ ଅଛି। ତୃପ୍ତି ଅନ୍ୟ ପିଲାମାନେ ପାଠ ପଢ଼ୁଥିବାର ଦେଖି ଖୁସି ହୁଏ। ସେ ଛେଳିକୁ ଚରିବାକୁ ଛାଡ଼ିଦେଇ ଝରକା ପାଖରେ ଠିଆ ହୋଇ ସବୁ ପାଠ ଶୁଣେ। ଗୁରୁଜୀ ଭକ୍ତବନ୍ଧୁ ଏହା ଦେଖି ଗୁରୁଜୀ ଭକ୍ତବନ୍ଧୁ ତାକୁ ସାଙ୍ଗରେ ନେଇ ତାର ଆଈ ପାଖକୁ ଗଲେ। ତୃପ୍ତିର ନାମ ଲେଖାଇବାକୁ କହିଲେ। ଆଈ ତୃପ୍ତିର ଆଗ୍ରହ ଦେଖି ମନା କରିପାରିଲେ ନାହିଁ। ଭକ୍ତବନ୍ଧୁ ତାର ସ୍କୁଲରେ ଲେଖାଇ ତାକୁ ପୁସ୍ତକ ଦେଲେ। ତୃପ୍ତି ମଧ୍ୟ ନିଜ କାମ କରିବା ସହ ପାଠ ପଢ଼ିଲା, ସୁନ୍ଦର ଲେଖିଲା ଓ ଅନ୍ୟ ପିଲାଙ୍କ ମଧ୍ୟରେ ଜଣେ ହୋଇ ବାହାରିଲା। ଭକ୍ତବନ୍ଧୁଙ୍କୁ ଆଈ ଧନ୍ୟବାଦ ଦେଲେ। ତ ପିଲାମାନେ, ଏଇଟା ଗୋଟେ ଅନୁଚ୍ଛେଦ ଅଛି, ଯେନ୍ଟାକୁ ଆମେ ବାରମ୍ବାର ପଢ଼ବାର ଅଛି। ବୁଝିହେଲା? ଯେନ୍ଟା ପହିଲା କାର୍ଯ୍ୟଫର୍ଦ୍ଦରେ ଆମକେ ପଢ଼ିଥିଲୁ। ତ ଦେଖ, ଇ ବିଷୟରେ ଟିକେ ଗୋଟେ ପ୍ରଶ୍ନ ଅଛି, ତାକୁ ଆମେ ଦେଖିବା। ତଲେ ଥିବା କୋଠରୀରେ ଯୁକ୍ତାକ୍ଷରକୁ ନେଇ ଶବ୍ଦ ଲେଖ। ଆମେ ବହୁତ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦରେ ଯୁକ୍ତାକ୍ଷର ଅକ୍ଷର ପଢ଼ିଛୁ। ତ ଦେଖ, କାଣା କାଣା ଅଛି। ପତପ୍ତ ଅଛି। ତ ପତପ୍ତ ଲଗେଇକରି ଦୁଇଟି ଶବ୍ଦ ଅଛି। ଦେଖ, ଗୁପ୍ତ ଆଉ ସୁପ୍ତ। ବୁଝିହେଲା? ତାପରେ କତକ୍ତ ଅଛି। କତକ୍ତ ଲଗେଇ କରି ଆମକୁ ଲେଖବାର ଅଛି। କାଣା କାଣା ହେବା ଦେଖ, କହ। ରକ୍ତ, ଅଶକ୍ତି, କତକ୍ତ ଲାଗଲା କି ନି? ତାପରେ ଦେଖ, ସତସ୍ତ ସ୍ତ, ସତସ୍ତ ହେବା, ସଯୁକ୍ତ ତ ସ୍ତ। ତ କାଣା କାଣା ହେବା? ଅସ୍ତ ଓ ପୁସ୍ତକ। ଠିକ ବୁଝି ହେଲା? ତ ଏମିତି ତମମାନଙ୍କୁ ପୁରା ଆଉ କେତେ ଗୁଡ଼ିଏ ଶବ୍ଦ ଲେଖବାର ଅଛି ଏଇ ତିନିଟା ଯୁକ୍ତାକ୍ଷରକୁ ନେଇକରି। ଏଟା ତମମାନଙ୍କ ଲାଗି ବୁଝାବାର ଲାଗି ଏ। ବୁଝିହେଲା? ଏଟା ହିଁ ତୁମର ଗୃହ କାର୍ଯ୍ୟରେ ଫେର ପଡ଼ବା। ବୁଝିହେଲା ତ ସମସ୍ତଙ୍କୁ? କାହିଁକି ଲାଗି ଏଟା ତମେ ପଢ଼ି ସାରିଛ। ଆମେ ୟାର ପୂର୍ବ କାର୍ଯ୍ୟ ଫର୍ଦ୍ଦରେ ବହୁତ ଗୁଡ଼ିଏ ପଢ଼ି ସାରିଛୁ କି ନି? ତବେ ଛବିଳ ବର୍ଣ୍ଣବୋଧ କହିଥିଲି ପଢ଼ବା ଲାଗି। ତ ଦେଖ, ତାପରେ ଆଉ ଅଛି, ଅନୁଚ୍ଛେଦକୁ ପଢ଼ି ଦିଆଯାଇଥିବା ଶବ୍ଦକୁ ନେଇ ବାକ୍ୟ ଲେଖ। ପୁସ୍ତକକୁ ଲଗେଇ କରି ଆମକୁ ଗୋଟେ ବାକ୍ୟ ଗଠନ କରବାର ଅଛି, ଯେନ୍ତା ପୂର୍ବେ କାର୍ଯ୍ୟ ଫର୍ଦ୍ଦରେ କରିଥିଲୁ। କହ, ପୁସ୍ତକ ଲଗେଇ କରି ଦେଖ, ମୋ ପାଖରେ ପୁସ୍ତକ ଅଛି, ଗୋଟେ ଅର୍ଥପୂର୍ଣ୍ଣ ବାକ୍ୟ ହେଲା କି ନାହିଁ? ବୁଝିହେଲା? ତାପରେ ଦେଖ, ସାହାଯ୍ୟ। ସାହାଯ୍ୟ ବୋଲେ ଇଂଲିଶରେ ଯେନ୍ଟା ଆମେ ହେଲ୍ପ କହୁଛୁ, ଏ ସହାୟତା ଥୋଡ଼ା କରିଦେ କହିଛୁ କି ଆମେ ହେଟା। ତ ଦେଖ, ସାହାଯ୍ୟରେ କାଣା ହେବା? ସେ ମୋତେ ସାହାଯ୍ୟ କଲେ, ଅର୍ଥପୂର୍ଣ୍ଣ ବାହାରିଲା। ତାର ଅର୍ଥ ସେ ମୋତେ ହେଲ୍ପ କଲା। ବୁଝିପାରିଲ କି ନି? ମୋତେ ସହାୟତା କଲା କି ନି? ତ ଠିକ ଏମିତି ତମମାନକି ଆଉ ଦୁସରା ଶବ୍ଦ ଦିଆଯିବା, ଯେନ୍ଟାକି ତମେ ବାକ୍ୟ ଗଠନ କରିବ। ଏଟା ତମମାନଙ୍କ ଲାଗି ବୁଝାବା ଲାଗି। ବୁଝିହେଲା? ୟାର ପରେ ଆଉ ଗୋଟେ ଅଛି, ଆସ ଉତ୍ତର ଲେଖିବା। ତ ଦେଖ, ଏଟା କେନ୍ତା କରବାର ଅଛି। କ ନମ୍ବର ଅଛି, ତୃପ୍ତିର ଗାଁର ନାମ କ'ଣ? ଆମେ କେନ୍ତା ଜାଣମା? ସେ କାର୍ଯ୍ୟଫର୍ଦ୍ଦ 4 ଅନୁଚ୍ଛେଦକ ପଢ଼ି ପଢ଼ି କରି ଜାଣମା, ଯେନ୍ତା ତମେ ପୂର୍ବ ଅନୁଚ୍ଛେଦର ପଢ଼ି ପଢ଼ି କରି ଆମେ କରିଥିଲୁ। କିନ୍ତୁ ଅନୁଚ୍ଛେଦକୁ ବାରମ୍ବାର ପଢ଼ବାର ଅଛି ଆମକୁ। ତ ଦେଖ, ତାର ଉତ୍ତର କାଣା ହେବା? ତୃପ୍ତିର ଗାଁ ନାମ କ'ଣ? ଦେଖ, କାଣା ଅଛି? ତୃପ୍ତିର ଗାଁର ନାମ ମୁକ୍ତାପୁର। ପହଲା ଲାଇନରେ ଅଛି ଦେଖ, ଗାଁଟିର ନାମ ମୁକ୍ତାପୁର ଅନୁଚ୍ଛେଦର। ତାପରେ ଖ ନମ୍ବରରେ କାଣା ଅଛି? ସେ ପ୍ରତିଦିନ କେଉଁ କାମ କରେ? ତ ଫିର ଆମକୁ ପଢ଼ବାର ଅଛି ଅନୁଚ୍ଛେଦକୁ ବାରମ୍ବାର। ଦେଖ ଅଛି, ସେ ପ୍ରତିଦିନ ଛେଲି ଚରାଏ ଏବଂ ଘର କାମରେ ଆଈଙ୍କୁ ମଧ୍ୟ ଯଥାଶକ୍ତି ସାହାଯ୍ୟ କରେ। ତ ଉତ୍ତର କାଣା ହେବା? ସେ ପ୍ରତିଦିନ ଛେଲି ଚରାଏ ଏବଂ ଘର କାମ କରେ। ବୁଝିହେଲା? ଫେର ୟାର ଭିତରେ ତମକୁ ଗୃହ କାର୍ଯ୍ୟ ଦିଆଯିବା। ଏଟା ଖାଲି ତମମାନଙ୍କୁ ବୁଝାବା ଲାଗି ଏ। କିନ୍ତୁ ଅନୁଚ୍ଛେଦକୁ ବାରମ୍ବାର ତମକେ ପଢ଼ବାକ ପଡ଼ବା। ବିନା ପଢ଼ି ତମେ ପ୍ରଶ୍ନର ଉତ୍ତର ଲେଖି ନାଇଁ ପାର। ବୁଝିହେଲା? ଲେଖବ ବି ଖାତାରେ, ତମର ହ୍ୟାଣ୍ଡ ରାଇଟିଂ ବି ବଢ଼ିଆ ହେବା, ସୁଧରିବା। ବୁଝିହେଲା ସମସ୍ତଙ୍କୁ? ତାପରେ ଦେଖ ଏବେ ଗୃହ କାର୍ଯ୍ୟ। ତ ଦେଖ ପିଲାମାନେ, ଏଇଟା ହେଉଛି ତମର 1 ନମ୍ବର ଗୃହ କାର୍ଯ୍ୟ। କୋଠରୀରେ ଯୁକ୍ତାକ୍ଷରକୁ ନେଇ ଶବ୍ଦ ଲେଖବାର ଅଛି। ଯେନ୍ ତିନିଟା ଯୁକ୍ତାକ୍ଷର ଲେଖା ହେଇଛି କି ନି, ସେ ଭିତରେ ଯେତିକି ଡବା ଦିଆଯାଇଛି ଖାଲି ଖାଲି, ସେ ଭିତରେ ସବୁ ତମେ ଶବ୍ଦମାନେ, ନୂଆ ନୂଆ ଶବ୍ଦମାନେ ଲେଖବାର ଅଛି ତମମାନକେ। ଯୁକ୍ତାକ୍ଷର ହେବାର କଥା। ବୁଝିହେଲା? ଏଟା ଗୃହ କାର୍ଯ୍ୟ 1। ତାପରେ ଦେଖ ତମର ଗୃହ କାର୍ଯ୍ୟ 2। ତ ଏଟା ହେଉଛି ତମର ଗୃହ କାର୍ଯ୍ୟ 2। ଏଟା ତମକେ ଅନୁଚ୍ଛେଦକୁ ପଢ଼ିକି ଲେଖବାର ଅଛି। ସେ ପ୍ରଶ୍ନର ଉତ୍ତର ଅନୁଚ୍ଛେଦର ଅଛି।
ତୃପ୍ତି ଝରକା ପାଖରେ ଠିଆ ହେଇ କ'ଣ କରେ? ତାକେ ଅନୁଚ୍ଛେଦର ପଢ଼ବ ବାରମ୍ବାର ବେଲେ ଯାଇକରି ପାଇବ। ବୁଝି ହେଲା ସମସ୍ତଙ୍କୁ? ତାପରେ ଦେଖ, ଗୃହ କାର୍ଯ୍ୟ 3 ହେଲା। ଏଟା ହଉଛି ବାକ୍ୟ ଗଠନ କର। ଏ ତିନିଟା ଯେନ୍ ଶବ୍ଦ ଦିଆଯାଇଛି କି ନି, ସେ ଶବ୍ଦକୁ ନେଇକରି ତମେ ବାକ୍ୟ ଗଠନ କରବ। ଅର୍ଥପୂର୍ଣ୍ଣ ହେବାର କଥା ସେ ବାକ୍ୟଟା। ବୁଝିହେଲା ସମସ୍ତଙ୍କୁ? ଠିକ ଅଛି, କାଲି ଆମେ ଆଉ ନୂଆ ଭିଡ଼ିଓ ନେଇକରି ଆସିବୁ ସମସ୍ତଙ୍କ ଲାଗି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।